ଆଜି ଆଉଟସୋରସିଂ କର୍ମଚାରୀମାନଙ୍କର ଆବାହକ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ସ୍ଥାନୀୟ ମାଦିକୁନ୍ଦା ଛକଠାରୁ ଆରମ୍ଭ କରି ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ହଜାରରୁ ଉର୍ଦ୍ଧ୍ୱ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସମସ୍ତ ଆଉଟସୋରସିଂ କର୍ମଚାରୀ ଶାନ୍ତି ଶୃଙ୍ଖଳାର ସହ ବିଭିନ୍ନ ଦାବି ନାରାବାଜି କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ଏକ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ଧାରଣାରେ ଜାଗ୍ରତ କନ୍ଧମାଳ ଓଡ଼ିଶାର ପ୍ରତିଷ୍ଠାତା ଓ ସାଧାରଣ ସମ୍ପାଦକ ତଥା ଆଇନଜୀବୀ ସତ୍ୟନାରାୟଣ ବେହେରା ଆଉଟସୋରସିଂ କର୍ମଚାରୀଙ୍କ ଦାବି ନ୍ୟାୟସଙ୍ଗତ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବି ଗ୍ରହଣ କରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବା ଉଚିତ ବୋଲି ପୂର୍ଣ୍ଣ ସମର୍ଥନ କରିଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଯଦି ଆଗାମୀ ଦିନରେ ଆମର ଏଇ ସପ୍ତାହ ଭିତରେ ଯଦି ଆମର କୌଣସି ଦାବି ବିଷୟରେ ଆଲୋଚନା କରି ତାପ ସମାଧାନ ନ କରାଯାଏ, ତେବେ ଆମେ ଜୁଲାଇ ମାସ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଲୋୟର ପିଏମ୍ଜିରେ ନ କରି ଆମ ବରେଣ୍ୟ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ବା ବାସଭବନ ସାମ୍ନାରେ ଆମେ ଧାରଣାରେ ବସିବୁ।
ଏଇ ଯେଉଁ ଦାବି ଦେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦାବି ପୂରଣ କରିବାର ଆବଶ୍ୟକତା ଅଛି। ଯଦି ଏଇ ଦାବି ଆଉଟସୋରସିଂ ବାଲା ଆମର କର୍ମଚାରୀମାନଙ୍କର ପୂରଣ ନ କରନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ଗାଁରେ ଯେଉଁ ଭାଇମାନେ କାର୍ଯ୍ୟରତ ଅଛନ୍ତି, ଚାକିରି କରୁଛନ୍ତି, ଏଇ ଆନ୍ଦୋଳନକୁ ଜନ ଆନ୍ଦୋଳନ ରୂପେ ପରିଗଣିତ କରାଯିବ।
ଯଦିଓ ଏଇ ସପ୍ତାହ ଭିତରେ ଯଦି କୌଣସି ପ୍ରକାର ସେମିତି ଆମ ପାଇଁ ସୁପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟ ସଂଘର ଆବାହକ ଏବଂ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଜୁଲାଇ 1 ଠାରୁ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଆଉ ଓଡ଼ିଶାର ଲୋୟର ପିଏମ୍ଜିରେ ନ କରି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବାସଭବନ ନିକଟରେ ଧାରଣା ଦେବୁ। ଯେଉଁ ପର୍ଯ୍ୟନ୍ତ ଆମର ଆନ୍ଦୋଳନ, ଯେଉଁ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବିକୁ ସରକାର ଶୁଣିନାହାନ୍ତି, କିନ୍ତୁ କିଛି ଯୁକ୍ତାତ୍ମକ ନିଷ୍ପତ୍ତି ନେଇନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଆମେ ସମୂହ କାର୍ଯ୍ୟ ବନ୍ଦ କରିବୁ।
ଏହି ଧାରଣାରେ ସଂଗଠନର ସଭାନେତ୍ରୀ ବିଜୟ ଲକ୍ଷ୍ମୀ ପଣ୍ଡା, ଉପସଭାପତି ସତ୍ୟନାରାୟଣ ପଣ୍ଡା, ସମ୍ପାଦକ ଜିତେନ୍ଦ୍ର ମାର୍ଥାଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ଓ ହଜାରରୁ ଉର୍ଦ୍ଧ୍ୱ ଆଉଟସୋରସିଂ କର୍ମଚାରୀ ଉପସ୍ଥିତ ଥିଲେ। ଯଦି ସରକାର ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ଏହି ଦାବିଗୁଡ଼ିକ ଉପରେ ବିଚାର କରି ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା ଜୁଲାଇ 1 ତାରିଖରୁ ନବୀନ ନିବାସ ଘେରାଉ କରାଯିବ ବୋଲି ମହାସଂଘ କହିଛି। ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।